ଠିକ ଅଛି, ତୁ ଗୋଟେ କାମ କର, ଆମେ ଘର ଛାଡ଼ି କାହିଁ ଆସିଥିଲେ ସେ କଥା ମନେ ପକା, ଦୁଇ ମାଙ୍କ ବିଷୟରେ ମନେ ପକା।
ଡହାଣୀକୁ ଯେତେ ବେଶ ପୋଷାକ ଦେଇ ପୋଷିଲେ ବି ସେ କେବେ ମା ହେଇପାରେନି। ଆପଣଙ୍କ ସିନ୍ଦୁର ବଞ୍ଚେଇବା ପାଇଁ ମୋ ଝିଅକୁ ମରଣ ମୁହଁକୁ ଠେଲିଦେଲେ, ଆଉ ଏବେ ଦେଖେଇ ହେଉଛନ୍ତି ରାନୀ ଆପଣଙ୍କ ଝିଅ।
ମନେ ପକେଇଲୁ ତ? ବାପା ମାଙ୍କ ଝଗଡ଼ା ହିଁ ମନେ ପକା, ମନେ ପକା। ସବୁ ମନେ ପଡ଼ିଲା ତ? ଆମେ କୋଉଥିପାଇଁ ଘରୁ ଲୁଚେଇ ପଳେଇ ଆସିଥିଲେ? ରାଜା, ଟିକେ ଭାବେ। ଏମିତି କାହିଁ କରୁଛୁ?
ଏତେ ସାହସ ତୁ କୋଉଠୁ ପାଉଛୁ? ସତରେ ମୁଁ ବହୁତ ବଡ଼ ଡରକୁରା।
ସାଉଣ୍ଡଟା କୋଉଠି ଆସୁଛି? ରହିଥା, ମୁଁ ଯାଇ ଦେଖେ।
ରାନୀ, ପ୍ଲିଜ ଟିକେ ଏଇଠି ଯାନି, ପ୍ଲିଜ ପ୍ଲିଜ। କାଲି ସକାଳୁ ଯିବା, ଏବେ ଜାନି। ସେମିତିରେ ତ ମୁଁ ଡରୁଛି, ଆଉ ତୁ ପଳେଇଲେ ମତେ ଅଧିକ ଡର ମାଡ଼ିବ। ଜାନି।
କିଏ କିଏ କବାଟ ଖୋଲୁଛ? କିଏ ତମେ? କୁହ, ଉତ୍ତର ଦିଅ, କୁହ।
ରାନୀ, ଏଇଟା ଗୋଟେ ଭୂତ ଗୋଟି। ଏଇଠି ଭୂତମାନେ ସେମିତି କରୁଛନ୍ତି। ଚାଲ, ଆଉ ଏଠି ରହିବାନି, ପଳେଇବା।
ଯଦି ଏଇଠି ଭୂତ ଅଛି ତାହେଲେ ମୁଁ ବି ବହୁତ ବଡ଼ ଗୁଣିଆଟେ, ମୁଁ ଭୂତ ଛଡ଼େଇ ଦେବି, ଦେଖିବ ନା? ଦେଖ। ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପୀତ ସିଂହ ଲୋକ ଉଜାଗର, ରାମ ଦୂତ ଅତୁଲିତ ବଲ ଦାମା, ଅଞ୍ଜନି ପୁତ୍ର ପବନ ସୁତ ନାମା।
ପଳେଇ ଯିବାକୁ ଚେଷ୍ଟା କରିବୁ, ସିଧା ମାରିଦେବି।
କିଏ କହିଲା ଆଜ୍ଞା ମୁଁ ପଳଉଥିଲି ବୋଲି? ଆପଣ ତ ଏତେ ଜୋରରେ ଗାଡ଼ିଟା ଆଣି ବ୍ରେକ୍ କଲେ ଯେ ମୁଁ ଡରିକି ସାଇଡ୍ ହେଇଗଲି।
ଏବେ ଲାଇନକୁ ଆସ। ମୁଁ ତତେ ଟଙ୍କା ଦେଇଥିଲି, ଗୁରୁ କୃପାରେ ସେଟ୍ କରିଥିଲି, ହେଲେ ତୁ କାଠ ହେଇ ମୋ କଥା ଟୋଟାଲ ଭୁଲି ଯାଇଛୁ। ନାହିଁ, ଇନ୍ଦ୍ରନାଥ ଭଞ୍ଜର ତ ତୁ କିଛି ସର୍ବନାଶ କରିପାରିଲୁନି, ଏବେ ମୁଁ ତୋର ସର୍ବନାଶ କରିବି। ଆଜି ମୋ ହିସାବ ବରାବର କର। ଟଙ୍କା ତ ଫେରେଇ ପାରିଲୁନି, ତା ବଦଳରେ ରକ୍ତ ଦେ।
ଆପଣଙ୍କୁ ଗୋଡ଼ ଧରୁଛି ଆଜ୍ଞା, ମୋତେ ଛାଡ଼ି ଦିଅନ୍ତୁ, ମୁଁ ଆପଣଙ୍କର ସବୁ ଟଙ୍କା ଫେରେଇ ଦେବି।
ମାନେ?
ମୁଁ ଯେତିକି ଟଙ୍କା ନେଇଛି ତାର 2 ଗୁଣ ଆପଣଙ୍କୁ ଫେରେଇ ଦେବି ଆଜ୍ଞା।
ଏଇ, ମୋ ସାଙ୍ଗେ ଥଟ୍ଟା ଖେଳୁଛୁ?
ବିଲକୁଲ ନୁହଁ ଆଜ୍ଞା, ମୁଁ ସତ କହୁଛି, ବିଶ୍ୱାସ କରନ୍ତୁ। ମୋତେ 3-4 ଦିନ ସମୟ ଦିଅନ୍ତୁ, ମୁଁ ଆପଣଙ୍କର ସବୁ ଟଙ୍କା ଫେରେଇ ଦେବି।
ଏତେ ଟଙ୍କା ତୁ ଆଣିବୁ କୋଉଠୁ?
ଆପଣ ମାଛ ଖାଇବା ଲୋକ, ପୋଖରୀ ଚିନ୍ତା କାହିଁ କରୁଛନ୍ତି ଆଜ୍ଞା? ମୁଁ ଦେଇଦେବି, ବିଶ୍ୱାସ କରନ୍ତୁ, ସବୁ ଟଙ୍କା ଦେଇଦେବି। ଆଉ ଯଦି ଆପଣଙ୍କ ଟଙ୍କା ନ ଫେରେଇଲି ତାହେଲେ ଆପଣ ମୋତେ, ମାନେ ଆପଣ ମୋ ପେଟକୁ, ଛାତିକି, ମୁଣ୍ଡକୁ ଯୋଉଠିକି ଇଚ୍ଛା ହବ ଗୁଳି କରିଦେବେ ଆଜ୍ଞା।
ଠିକ ଅଛି, ଏ ଶେଷ ଥର ପାଇଁ ତୋତେ ଛାଡ଼ି ଦଉଛି। ଏବେ ଗୁରୁ ଖବର କହ।
ସୁଖବର ଆଜ୍ଞା, ସୁଖବର।
କ'ଣ ସୁଖବର?
ପ୍ରିୟଦର୍ଶିନୀ ଭଞ୍ଜ ଘରୁ ପଳେଇଛି।
ତୁ ସତ କହୁଛୁ?
ହଁ ଆଜ୍ଞା, ସତରେ। ଇନ୍ଦ୍ର ସାଙ୍ଗରେ ଝଗଡ଼ା କରି ଘରୁ କୁଆଡ଼େ ପଳେଇଛି, କେହି ବି ତାର ଖୋଜ ଖବର କିଛି ଜାଣିନାହାନ୍ତି।
ଯା, କେବଳ ଏଇ ଖୁସି ଖବରଟା ପାଇଁ ତତେ ଛାଡ଼ି ଦଉଛି, ହେଲେ ମୋ ଟଙ୍କା ଯଦି ନ ଦେଲୁ ସିଧା ଗୁଳି କରିକି ଉଡ଼େଇ ଦେବି।
ରାନୀ, ତୁ କଣ ସବୁବେଳେ ଏମିତି ପାଗଳାମି କରୁଛୁ? ତୋର ଯଦି କିଛି ଦରକାର ଥିଲା ମତେ କହିଲୁନି, ଘରୁ ଯିବା କଣ ଦରକାର ଥିଲା? ଜାଣିଛୁ, ତମେ ଦି ଜଣ କୁଆଡେ ଗଲା ପରେ ତମକୁ ଖୋଜି ଖୋଜି ମୁଁ କେତେ କାନ୍ଦିଲିଣି। ତୁ ତ ଆସିଲୁ। ରାଜା, ରାଜା କାହିଁ? କଣ ଯେ ଓଲଟ ପାଲଟ କଥା କହୁଛୁ? ରାଜା, ରାନୀ, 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 ତମମାନେ କାହିଁକି ଏମିତି କଲ?
ସମୁଦ୍ରୀ, ସମୁଦ୍ରୀ, ଏତେ ରାତିରେ କୁଆଡ଼େ ଯାଉଛନ୍ତି? ମୋ ପାଇଁ ରାନୀର ଏ ଅବସ୍ଥା ବୋଲି ଭାବୁଛନ୍ତି କି? ତାହେଲେ ମୁଁ ରାନୀକି ଫେରେଇ ଆଣିବି, ମୋ ଉପରେ ଭରସା ରଖନ୍ତୁ। କିନ୍ତୁ ଆପଣମାନେ ଘର ଛାଡ଼ିକି ଯାଆନ୍ତୁନି। ସମୁଦ୍ରୀ, ସମୁଦ୍ରୀ, ମୋତେ ଭୁଲ ବୁଝିବେନି। ମୋ ପିଲାମାନଙ୍କର କ୍ଷତି ନ ହେବା ପାଇଁ ପୋଲିସକି ମିଛ କହିଥିଲି। କିଡନାପର ମାନଙ୍କୁ ବିଶ୍ୱାସ ନାହିଁ, ସେ ନିଜ ସ୍ୱାର୍ଥ ପାଇଁ କିଛି ବି କରିଦେଇ ପାରନ୍ତି। ମୋ ଉପରେ ଭରସା ରଖନ୍ତୁ। ମୁଁ ନିଜେ ବି ଖୋଜିବା ପାଇଁ ଯାଇପାରୁନି। କିଡନାପର ମାନଙ୍କର ଫୋନ୍ କଲ୍କୁ ଅପେକ୍ଷା କରିଛି। ମୁଁ ଚାହେଁନି ଯେ ମୋ ଅବହେଳା ପାଇଁ ପିଲାମାନେ ବିପଦରେ ପଡ଼ନ୍ତୁ। ଆଉ ଏହି ସମୟରେ ଯଦି ଆପଣମାନେ ମୋତେ ଛାଡ଼ିକି ଚାଲିଯିବେ, ତାହେଲେ ମୁଁ ଏକା ହେଇଯିବି, ମୋ ସାହସ ଭାଙ୍ଗିଯିବ। ପ୍ଲିଜ୍, ପ୍ଲିଜ୍, ମୋ ଉପରେ ଭରସା ରଖନ୍ତୁ, ପ୍ଲିଜ୍।
ଚାଲ, ଶୀଘ୍ର ଚାଲ।
ସମୁଦ୍ର,
ଯା ହଉ,
ମା ଜାଗୁଳେଇଙ୍କ ଦୟାରୁ ଗୋଟିଏ ଅଳିଆ ସଫା ହେଇଗଲା।
ହ୍ୟାଲୋ,
କଣ ପିଲା ଦିଟା ତମର ଦରକାର ନା ନାଇଁ?
ମୁଁ ତ
ଜଣେକା 50 ଲକ୍ଷ, 1 କୋଟି ଟଙ୍କା ଲାଗିବ।
ପାଗଳ ନା କଣ? ଏତେ ଟଙ୍କା ମୁଁ କୋଉଠୁ ପାଇବି?
ସେ କଥା ମୁଁ ଜାଣିନି। ଟଙ୍କା ନ ମିଳିଲେ କାଲିଠୁ ଗୋଟାଏ ଗୋଟାଏ ଆଙ୍ଗୁଠି କାଟି ପଠେଇଦେବି ତମ ପାଖକୁ gift.
Hello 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 hello, ରୁହନ୍ତୁ ସମୁଦି। ସମୁଦି, କିଡନାପର ଏବେ ଫୋନ କରିଥିଲା, କୋଟିଏ ଟଙ୍କା ମାଗୁଛି। ମୁଁ ଏତେ ଟଙ୍କା ଆଣିବି କୋଉଠୁ? ଆପଣଙ୍କୁ ମୁଁ ଆପଣଙ୍କ ହାତ ଯୋଡ଼ୁଛି, ଆପଣ ଏଇ ମୁହୂର୍ତ୍ତରେ ମତେ ଛାଡ଼ିକି ଯାଆନ୍ତୁନି।
କେତେ ଟଙ୍କା ମାଗୁଛି?
କୋଟିଏ ଟଙ୍କା। ଟଙ୍କା ନଦେଲେ ସେ ପିଲାଙ୍କ ଆଙ୍ଗୁଠି କାଟିକି ପଠେଇବ ବୋଲି କହିଛି।
ଜୟା, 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 କଣ ହେଲା ଜୟା?
ସମୁଦୁଣୀ,
ଜୟା, ସମୁଦି, ଜଲ୍ଦି ପାଣି ଗ୍ଲାସ ଆଣନ୍ତୁ। କଇ ଜୟା?
ଟିଙ୍ଗ ଟିଙ୍ଗ, ବ୍ରେକଫାଷ୍ଟ ରେଡି, ଜଲ୍ଦି ଆସେ।
ରାନୀ, ମୋ ପାଖରେ ଗୋଟେ ଗୁଡ୍ ନ୍ୟୁଜ୍ ଅଛି।
ମୋ ପାଖରେ ବି ଗୋଟେ ଗୁଡ୍ ନ୍ୟୁଜ୍ ଅଛି, ମୁଁ ଆଗ କହିବି। ହଁ।
ନାଇଁ, ମୁଁ ଆଗ କହିବି।
ନାଇଁ, ମୁଁ ଆଗ କହିବି।
ନାଇଁ, ମୁଁ ଆଗ କହିବି।
ମୁଁ ଆଗ କହିବି।
ମୁଁ।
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 ହଉ, ତୁ ଆଗ କହ।
ରାଜା, ମୁଁ ଭାବୁଥିଲି କି ଆମେ ଆଉ ଘରୁ କଲ୍ କରିବାନି, ଚିଠି ପଠେଇବା।
ଚିଠି କଣ ଲେଖିବୁ?
ମୁଁ ଲେଖିବି କି ଆମର ତିନିଟା କଣ୍ଡିସନ ଅଛି। ନମ୍ବର 1, କେହି ଝଗଡ଼ା କରିବେନି, ସମସ୍ତେ ମିଟି ହେଇକି ରହିବେ, ତାହେଲେ ଯାଇକି ଆମେ ଘରକୁ ଫେରିବା। ଆଉ ନମ୍ବର 2 ହେଉଛି ସମସ୍ତେ ମିଶି ବୁଲିବାକୁ ଯିବା। ଆଉ ନମ୍ବର 3 ହେଉଛି ସେମାନେ କାନ୍ଥରେ ଲେଖିକି ମାରିବେ କି ସେମାନେ ପ୍ରମିସ୍ କରିବେ କେବେ ବି ଆଉ ଝଗଡ଼ା କରିବେନି। ଏଇ ତିନିଟା କଣ୍ଡିସନ ଯଦି ସେମାନେ ମାନିଯିବେ ତାହେଲେ ଆମେ ଘରକୁ ଫେରିବା, ନହେଲେ ଫେରିବାନି। କଣ ହେଲା, ହସୁଛୁ କାହିଁକି?
ଏଇଟା ତୋର ଗୋଟେ ବେକାର ଆଇଡିଆ, ତୋ କଥା କେହି ବି ଶୁଣିବେନି। ଆରେ ଆମକୁ ମିଛ କହି ଭୁଲେଇ ଭାଲେଇ ଘରକୁ ନେଇଯିବେ, ତାପରେ ଶାସ୍ତି ଘର ଭିତରେ ବନ୍ଦ କରିକି ଆମକୁ ପନିଶମେଣ୍ଟ ଦେବେ।
ହଉ ଛାଡ଼, ମୋ କଥା ନହେଲେ ନାହିଁ, ତୁ ପରା କିଛି କହିଥାନ୍ତୁ, କହ। ରାଜା, ତୁ ଏତେ ଗୁଡ଼େ ଟଙ୍କା କୋଉଠୁ ଆଣିଲୁ?
ଖଟ ତଳୁ। ଏବେ ଆମେ ମନ ଇଚ୍ଛା ବଢିଆ ବଢିଆ ଜିନିଷ କିଣିକି ଖାଇବା।
ନାଇଁ ନାଇଁ ନାଇଁ, କାହା ନାଇଁ କାହା ଟଙ୍କା ହେଇଥିବ, ଆମେ ଖର୍ଚ୍ଚ କରିଦେବାଟା ଠିକ ହବନି।
ଆରେ ଯାହା ଟଙ୍କା ହେଇଥିବ ଆମେ ଘରକୁ ଗଲେ ମାଙ୍କ ଠାରୁ ନେଇ ତାକୁ ଫେରେଇ ଦେବା। ସବୁଦିନ ପାଉରୁଟି ଜାମ୍ ଖାଇକି ବୋର ଲାଗିଲାଣି, ଜମାରୁ ଭଲ ଲାଗୁନି। ରାନୀ, ଛାତ ଉପରେ ପୁଣି କିଏ?
ସେ ଯିଏ ବି ହେଇଥାଉ, ଆଜି କିନ୍ତୁ ତାକୁ ମୁଁ ଖୋଜି ବାହାର କରିବି କିଏ ଏମିତି ସାଉଣ୍ଡ କରୁଛି। ଆସ।
ଆରେ
ଆସେ, ଚୁପ୍ ହ, ଆସେ। ହେ, ଏତେ କଣ ଡରୁଛୁ ଯେ, ଆସେ।
ଡାର୍ଲିଂ, ଆରେ ପ୍ରିୟା ଡାର୍ଲିଂ, କୁଆଡ଼େ ଗଲ? ଆସ ଦେଖିବ ମୁଁ କ'ଣ ନେଇକି ଆସିଛି। ଆସ ରେ, ରେ। ବନ୍ଦ କର କବାଟ।
ମାରିବୁ ମତେ? ମାର ମାର ମତେ।
ମାରିବାର ଥିଲେ କ'ଣ ଆଜି ପର୍ଯ୍ୟନ୍ତ ଅପେକ୍ଷା କରିଥାନ୍ତି? ଏଇଟା ସାଇନ୍ କରିଦିଅ।
କ'ଣ ସେଇଟା?
ଆରେ, ଆଜି ପୁରା ତମର ସ୍ୱାଧୀନତା ଦିବସ। ଏଇଟା ଡିଭୋର୍ସ ପେପର। ଆଜି ପୁରା ତମର ସ୍ୱାଧୀନତା ଦିବସ। ଏଇଟା ଡିଭୋର୍ସ ପେପର।
ଏକଥା ତୁ ଭାବି ପାରିଲୁ କେମିତି?
ତୁ ଘରୁ ରାଗିକି ପଳେଇ ଆସିଛୁ ଏକଥା ମୁଁ ଭଲ ଭାବରେ ଜାଣିଛି। ଆଉ ଏକଥା ବି ଜାଣିଛି, ରାତିରେ ଘରକୁ ଫେରି ନଥିବା ସ୍ତ୍ରୀକୁ ଇନ୍ଦ୍ରନାଥ ଭଞ୍ଜ କେବେ ବି ଗ୍ରହଣ କରିବନି। ଏଠି ପେପର ରହିଲା, ପେନ୍ ରହିଲା, ଭଲରେ ଭଲରେ ସାଇନ୍ କରିଦେବୁ। ଆଉ ଗୋଟେ କଥା, ମୋ ମୁଣ୍ଡକୁ ମୁଁ ଆଉ ବେଶୀ ଦିନ ଥଣ୍ଡା କରିକି ରଖିପାରିବିନି। ଯାଅ। ଆଜିଠୁ ଖାଇବା ପିଇବା ସବୁ ବନ୍ଦ। ତଣ୍ଟି ଶୁଖିକି ପାଣି ମୁନ୍ଦେ ମାଗିଲେ ବି କେହି ଯେମିତି ନ ଦିଅ।
ରାନୀ, କ'ଣ କରିବା? ଏଠି ତ ତାଲା ପଡ଼ିଛି, ଚାବି କୋଉଠୁ ପାଇବା?
ଚାବି ତ ନାହିଁ, ତାଲାକୁ ଭାଙ୍ଗିଦବା।
ଏ ଘର ଲୋକ ଯଦି ଆସିକି ଦେଖି ନିଅନ୍ତି?
ଦେଖିଲେ ଦେଖନ୍ତୁ, କିନ୍ତୁ କିଏ ଛାତ ଉପରେ ଦୁଲଦୁଲ କରୁଛି ମୁଁ ସେଟା ଦେଖିକି ରହିବି।